ଛାତ୍ରଛାତ୍ରୀମାନେ ରୁରାଲ ବେଲ୍ଟରେ ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି ଆଦର୍ଶ ବିଦ୍ୟାଳୟରେ। 314 ଆଦର୍ଶ ବିଦ୍ୟାଳୟକୁ ଏମାନେ କ'ଣ କରିଛନ୍ତି? ରେସିଡେଣ୍ଟାଲ କରିଦେଇଛନ୍ତି। କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ରେସିଡେଣ୍ଟାଲ ନୁହେଁ, କିନ୍ତୁ ରେସିଡେଣ୍ଟାଲ କରି ତାକୁ ଏନ୍ଏମ୍ଏସ୍ରେ ଆମ ପିଲାଙ୍କୁ ଏଥିରୁ ନିବୃତ୍ତ, ଡିସ୍କ୍ୱାଲିଫାଏଡ୍ କରୁଛନ୍ତି। ଫର୍ମ ପକାଯାଇଛି, ଲକ୍ଷେ କୋଡ଼ିଏ ଛୁଆ ଏଥିରେ ଡିବାର୍ଡ ହେଉଛନ୍ତି। ତ ଆମର ଏଇଟା ବି ଗୋଟେ ଦାବି, ସରକାର ଇଣ୍ଟରଭେନସନ୍ କରନ୍ତୁ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ରାଜରାସ୍ତା ଯିବାକୁ ଆମକୁ ଭଲ ଲାଗୁନାହିଁ।
ଆଉ ଆଉ ଟିକେ କ୍ଲିୟର କରିଦେବା।
ତାପରେ ଆଉ ଗୋଟେ ରହିଲା। ହଁ।
ଆମେ ଟିକେ ଜାଣନ୍ତୁ, ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ ଆଗରୁ କହିଲି, ସେଠି ବି କହୁଥିଲି ଯେ ଆମର 90% ଛୁଆ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସୋସିଆଲି ଇକୋନୋମିକାଲି ଡିପ୍ରାଇଭ୍ ଛୁଆ ଗୁଡ଼ାକ ସେମାନେ। ଆଉ ସେ ପ୍ୟାରେଣ୍ଟସ୍ ଗୁଡ଼ାକ ସେତିକି ମାନେ ତାଙ୍କ ସାମର୍ଥ୍ୟ ନାହିଁ ଯେ ସେମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବା ସ୍ୱପ୍ନ ଦେଖିପାରିବେ। ଏଇ ଯେଉଁ ଏନ୍ଏମ୍ଏସ୍ ଏକ୍ଜାମଟେ ଦେଉଥିଲେ, ସେଠି ଯେଉଁ 10,000 12,000 ଟଙ୍କା ବର୍ଷକୁ ପାଉଥିଲେ, ଟୋଟାଲ 50,000 ଟଙ୍କା, କମ୍ ସେ କମ୍ କମ୍ୟୁନିକେସନ୍ କରିବାରେ ଯିବା ଆସିବା ତାଙ୍କ ଖର୍ଚ୍ଚଟା ହେଇପାରୁଥିଲା। ଯେମିତି ମୋହନଗିରିର ପିଲା, 12 15 ପିଲା, ମାଲକାନଗିରି ଯେଉଁ ପିଲାମାନେ ଅଛନ୍ତି, ସେଇ କୋମଳମତି ଶିଶୁମାନେ କ'ଣଟା ଅସୁବିଧା କରିଛନ୍ତି? ଆମର ମାତ୍ର 100 ସିଟ୍ ଗାର୍ଲସ ମାନେ ହଷ୍ଟେଲ ଖୋଲିଛି। ଆମ ଗୋଟିଏ ସ୍କୁଲରେ 550 ଛୁଆ ପଢୁଛନ୍ତି, ପାଖାପାଖି 500ରୁ 550। 100 ଛୁଆକୁ ତମେ ଯେଉଁ ହଷ୍ଟେଲ ଛୁଆ ଯେଉଁ ଅଛନ୍ତି ସେମାନଙ୍କୁ ଦିଅନି, କିନ୍ତୁ ବାକି ଯେଉଁ ଆମ 300 400 ଛୁଆ ରହିଲେ ସେମାନେ କ'ଣ ଦୋଷ କଲେ? ତାଙ୍କୁ କାହିଁକି ଆମେ ଡିବାର କରିବା ସେ ଜିନିଷ? ମାନେ ଇଣ୍ଟେନସନ୍ ଆମେ କହୁଛୁ ତମେ ପିଲା ପାଠ ପଢ଼, ତମେ ଘରେ ବସିଯାଅ।
ସାର୍, ଆମର ଦାବି, ଏଇ ଯେଉଁ ଦାବି ଗୁଡ଼ା ରହୁଛି ବହୁତ ଜେନ୍ୟୁଇନ୍ ଡିମାଣ୍ଡ। ଆମେ ବହୁତ କିଛି ଗଭର୍ଣ୍ଣମେଣ୍ଟକୁ ମାଗୁନାହୁଁ। The demand which they are just given us at the time of appointment, ଆମେ ସେଇ ଡିମାଣ୍ଡ ଗୁଡ଼ିକୁ ମାଗୁଛୁ। ଆପଣମାନେ କୁହନ୍ତୁ, ଆପଣମାନେ ବି ଜାଣିଥିବେ ଆଦର୍ଶ ବିଦ୍ୟାଳୟ ଗୋଟେ ସରକାରୀ ସ୍କୁଲ। ଆମେମାନେ ବି ସେମିତି ଭାବି ଆସି ଜଏନ୍ କରୁଥିଲୁ, କିନ୍ତୁ ସରକାରୀ ମାନ୍ୟତା 10 ବର୍ଷ ହେଲାଣି। ଦୁଃଖର କଥା, 10 ବର୍ଷ ଭିତରେ 23 ଜଣ ମରିଗଲେଣି, ଗୋଟିଏ ଟଙ୍କା ଆଦର୍ଶ ବିଦ୍ୟାଳୟ ତାଙ୍କର କ୍ରିମେସନ୍ ବି ଦେଇନାହିଁ। 23 ଜଣଙ୍କ ଭିତରୁ ଦୁଇ ତିନି ପରିବାର ବି ଆଜି ଆସିଛନ୍ତି, ତାଙ୍କୁ ଜିଆଇଏସ୍ ଦେଇ ଜଷ୍ଟ ଗୋଟେ କମ୍ପାନୀ ସେଟ୍ କରୁଛି। ଆମର ବି ଦାବି ରହୁଛି ରିହାବିଲିଟେସନ୍ ଦିଆଯାଉ। ଯଦି ଗଭର୍ଣ୍ଣମେଣ୍ଟ କ୍ଲିୟର କରୁଛି ଆମକୁ ଆଦର୍ଶ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ସ୍କୁଲ ହିସାବରେ, ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଫ୍ୟାସିଲିଟିଜ୍ ଅଛି ସେ ଫ୍ୟାସିଲିଟିଜ୍କୁ ଆମେ ଆଭେଲ୍ କରିପାରିବୁ।
ଆଉ ୟାଠୁ ଆଉ ଟିକେ ଯୋଡ଼ି ଦେବାକୁ ଚାହିଁବି ସାର୍, ଏଇ ଯେଉଁ ରିହାବିଲିଟେସନ ସ୍କିମ୍ କଥା କହିଲେ, କେତେ ଦୁଃଖର କଥା ଆପଣ ଚିନ୍ତା କରନ୍ତୁ। ଆମ ଟିଚରକୁ ଦିଆଯାଉନି ରିହାବିଲିଟେସନ ସ୍କିମ୍। ବହୁତ ଦୁଃଖରେ 2-3 ଦିନ ଆମ ଅଫିସର ଜଣେ ଷ୍ଟାଫ୍ ଖରାପ ହେଇଯାଇଛନ୍ତି। ତିନି ଅଫିସର ମାନେ ଏମିତି ସ୍ଥିତି ହେଇଛି, ଅଫିସ ବାଲେ ନିଜକୁ ବି ନ୍ୟାୟ ଦେଇପାରୁନାହାନ୍ତି। ଯଦି ଟିଚରକୁ ଦେଉନାହାନ୍ତି ସେଇଟା ତ ଛାଡ଼ନ୍ତୁ, ଅଫିସ ଷ୍ଟାଫ୍ ତିନି ଜଣ ତ ଖରାପ ହେଇଗଲା। ପ୍ରସାଦ ବାବୁ, ତାଙ୍କ ପରିବାର କ'ଣ କରିବ ସେ କଥା ଆମେ ହ୍ୟୁମାନିଟିର କଥା କହୁଛୁ। ଆମେ ଖାଲି କହୁନୁ ଆମ ଟିଚରଙ୍କ ଦାବି ପୂରଣ କରାଯାଉ, ଆମେ ତ କହୁଛୁ ଆମ ଛୁଆଙ୍କ ଦାବିକୁ ନେଇକି ଆସିଛୁ। କିନ୍ତୁ ଗୋଟେ ବେସିକ୍ ଜିନିଷ, ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସରେ ଯାହା ଯାହା କ୍ରାଇଟେରିଆ ଅଛି, ଯାହା ଯାହା ବେନିଫିଟ୍ସ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚରକୁ ମିଳୁଛି, ସେ ବେନିଫିଟ୍ସ ଆମକୁ ମିଳୁ। ଆମର HRMS ID ନାହିଁ। ଆମ HRMS ID ଆମେ ଗୋଟେ ଫିଡ଼ବ୍ୟାକ୍ ଦେଇପାରିବୁନି। ବାକି ଟିଚର ପାଠ ପଢ଼ୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଛନ୍ତି। ଆମ ଟିଚର ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ଇଲିଜିବଲ୍ ନୁହନ୍ତି। କାହିଁକି? ମାନେ ଆମ ଟିଚର ପାଠ ପଢ଼ୁନାହାନ୍ତି, ଆପଣ ସେଇଟା କହିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ, ଗଲା କିଛି ବର୍ଷ ହେଲା ଜାତୀୟ ସ୍ତରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛୁଆ ଗୁଡ଼ାକ ନାଁ କରିକି ଆସିଛି, ସ୍କୁଲ ନାଁ କରିକି ଆସିଛି ଜାତୀୟ ସ୍ତରରେ, କେବଳ ରାଜ୍ୟ ସ୍ତର ନୁହଁ। ରାଜ୍ୟ ତ ହଜାର ହଜାର ଅଛି, ଆମର କ୍ଲିପ୍ ବନା ହେଇଛି, ଆମେ ଦେଖେଇ ପାରିବୁ। ଏଥର ପାଖାପାଖି ମୋର ଯେତିକି ଜାଣିବାର ଅଛି, 86 ନା 90 ଷ୍ଟୁଡେଣ୍ଟ ନିଟ୍ ଜେଇ କ୍ୱାଲିଫାଏ କରିଛନ୍ତି, if I am not wrong. ତ ଏତେ ଆଚିଭମେଣ୍ଟ କଲା ପରେ, ଏତେ ପରିଶ୍ରମ କଲା ପରେ ଯଦି ଆମକୁ ସେ ମାନେ ଅନାଥ ଭଳିଆ ଛାଡ଼ି ଦିଆଯିବ, ମେଣ୍ଟାଲ ପିସ୍ ଆମର ରହିବନି, ଆମେ ଡିଷ୍ଟର୍ବ ଥିବୁ, ଆମ ପରିବାରକୁ ଆମେ ସୁରକ୍ଷା ଦେଇପାରିବୁନି, ଆମେ ଛୁଆଙ୍କୁ କ'ଣ ସୁରକ୍ଷା ଦେବୁ? ରାଜ୍ୟର ଭବିଷ୍ୟତ କ'ଣ ସୁରକ୍ଷା ଦେବୁ? ସେଇଥିପାଇଁ ଆମର ଏଇଟା ଅନୁରୋଧ ରହିବ ଆଉ ଏଇଟା ଆମେ ରିକ୍ୱେଷ୍ଟ ବି କରିବୁ, ଶୀଘ୍ର ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦିଆଯାଉ। ଯଦି ଦିଆ ନଯିବ, ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ଚାହୁଁନୁ, କିନ୍ତୁ ଯଦି ଦିଆଯିବନି ଆମ ପାଖରେ କିଛି ଚାରା ନାହିଁ। ଆମେ ତ ଯାଇକି ଥକି ଗଲୁଣି। ୟୁନିଫର୍ମ କ୍ୟାଡରରୁ ଆମର ଆର୍ଟ୍ସ SST ଅଛନ୍ତି ଟିଚର, ଓଡ଼ିଆ ଟିଚର ଅଛନ୍ତି, ହିନ୍ଦୀ ଟିଚର ଅଛନ୍ତି, ସାଂସ୍କ୍ରିଟ ଟିଚର ଅଛନ୍ତି। ଯଦି ୟୁନିଫର୍ମ କ୍ୟାଡର ରୁଲଟେ ହୁଅନ୍ତା, ଆମର ସବୁ ଟିଚର ବେନିଫିଟେଡ୍ ହୁଅନ୍ତେ। ଆଜି 2016ରେ ଯେଉଁ ଟିଚର ଅଛନ୍ତି ସେମାନେ ଗୋଟିଏ ଜାଗାରେ ରହିଛନ୍ତି, ଆଜି 18 19ରେ ଆସୁଛ, ଅନ୍ୟ କିଛି ଗୋଟେ ସ୍ପେସିଫିକ୍ ରିକ୍ରୁଟମେଣ୍ଟ ରୁଲ୍ ରହୁନି, ଯେଉଁଟା ପ୍ରତିବର୍ଷ ତା ହିସାବ ଚେଞ୍ଜ ହେଉଛି। ତ ଆମେ ଚାହୁଁନୁ ସେସବୁ ଜିନିଷ।
ଏଇ ଡିମାଣ୍ଡକୁ ଆମେ ଚାହୁଁଛୁ ସରକାର କମ୍ ସେ କମ୍ ହୃଦୟଙ୍ଗମ କରନ୍ତୁ ଆଉ ଏ ଦିଗରେ କାମ କରନ୍ତୁ। ଅଦରୱାଇଜ ଆମ ପାଖରେ କୌଣସି ଅପସନ୍ ନାହିଁ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବା ପାଇଁ ମନସ୍ଥ କରିଛୁ। 10 ବର୍ଷ ଭିତରେ ଆପଣ ଦେଖିବେ ନାହିଁ, ଆଦର୍ଶ ବିଦ୍ୟାଳୟର ଟିଚର ସଂଗଠନ 23 ଜଣ ପରିବାରକୁ ନିଜ ପାଖରୁ ଛାଡ଼ିଲା ପରେ ସେ ରାଜରାସ୍ତାକୁ ଆସିଛନ୍ତି। କିନ୍ତୁ ଏବେ ଆମେ ଡିସାଇଡ୍ କରିଛୁ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ଆଉ ଯଦି ରିକ୍ୱେଷ୍ଟ ନ ଶୁଣୁଛନ୍ତି ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଆସିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମର ଆଦର୍ଶ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏତିକି।
27 ତାରିଖରୁ ବିଧାନସଭା ଅଧିବେଶନ, ସେମିତି କିଛି ଯୋଜନା ହେଉଛି କି ଅଧିବେଶନ ସମୟରେ?
ନିଶ୍ଚିତ ଭାବରେ ଆମେ ସେ ଯୋଜନା କରୁଛୁ। ଏଇ ଭିତରେ ସତେ ବିଧାନସଭା ଯେଉଁ ଅଧିବେଶନରେ ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନ ତରଫରୁ ଗୋଟେ ଘମାଘୋଟ ନିଶ୍ଚିତ ଷ୍ଟ୍ରାଇକ୍ ଆମେ କରିବୁ।
ଆଉ ଗୋଟେ ଜିନିଷ ମୁଁ ଯୋଡ଼ିବାକୁ ଚାହେଁ। ଆମେ ଯେହେତୁ ଛୁଆଙ୍କ କଥା ଭାବୁଛୁ, ଆମେ ଏତେ ବି ନୃଶଂସ ନୁହଁ ଯେ ଆମ ଛୁଆମାନଙ୍କୁ ଆମେ ଛାଡ଼ିକି ଯାଇକି ମାନେ ପଢ଼ାପଢ଼ି ହ୍ୟାମ୍ପର କରି କିଛି କରିବାକୁ ଚାହିଁବୁ। ଯେହେତୁ ଆମର ପିଟି ଏକ୍ଜାମ୍ ଅଛି ସେ ସମୟରେ, ନଚେତ ଆମେ 26 ତାରିଖ କିମ୍ବା 27 ତାରିଖ ଷ୍ଟାର୍ଟ କରିଥାନ୍ତୁ। ଯଦି ଆମର ଦାବି ପୂରଣ କରିବେନି 7 ଦିନ ଭିତରେ, ଅନ୍ୟ ବିଭିନ୍ନ ଢଙ୍ଗରେ ଆମେ ଆନ୍ଦୋଳନ, ଆମେ ପ୍ରୋଟେଷ୍ଟ କରିବୁ। ଆଉ ଆମର ରିଜଲ୍ଟ କପି ଚେକ୍ କରି ସାରିଲା ପରେ ଆମେ ରାଜରାସ୍ତାକୁ ଯାଇକି ଆମେ ଆମ ଲଢ଼େଇ କରିବୁ। ତ ସେ ଭିତରେ ସରକାର ଚିନ୍ତା କରନ୍ତୁ କ'ଣ କରିବେ କ'ଣ ନାହିଁ। ଏମିତି ଯେମିତି ଆଉ ଗୋଟେ ଇସ୍ୟୁ ଉପରେ କହୁଛି, ଗ୍ରେଡ୍ ପେ ଇସ୍ୟୁଟା। ଏଇଟା ଗୋଟେ ଆମର 10 ବର୍ଷ ହେଲା ପିଟି ମ୍ୟୁଜିକ୍ କମ୍ପ୍ୟୁଟର ଭାଇମାନେ ସେମାନେ ବିପେଡ୍ କରିଛନ୍ତି। BPEd is equivalent to B.Ed. ଯଦି ବି କ୍ୱାଲିଫିକେସନ୍ ସମାନ ଅଛି, ତା ଦରମାରେ କାହିଁକି ପାତର ଅନ୍ତର ରହିବ? କାହିଁକି ଆମ ମଧ୍ୟରେ ଡିଫରେନ୍ସିଏଟ୍ କରାଯିବ? ଏସବୁ ଆମର ରହିଥିଲା। ଆପଣମାନଙ୍କ ତରଫରୁ କିଛି ପ୍ରଶ୍ନ ଅଛି, ଆପଣ କରନ୍ତୁ। ଧନ୍ୟବାଦ।
ଆପଣଙ୍କର 320 ଓଏଭିରେ ମାଇନିଂ ସହିତ 319ଟାରେ ଲାଇବ୍ରେରିଆନ୍ ପଦ ଖାଲି ଅଛି। ଏ ପାଇଁ କ'ଣ ଅସୁବିଧା ଆପଣଙ୍କୁ ହେଉଛି? ପିଲାମାନେ କେମିତି ସଫର ହେଉଛନ୍ତି?
ନିହାତି ସବୁ ମାନେ ସଫର ରହୁଛନ୍ତି ସାର୍।
ଲାଇବ୍ରେରୀକୁ ଠିକ୍ ଭାବରେ ୟୁଜ୍ କରିପାରୁନାହିଁ। ବିନା ଲାଇବ୍ରେରୀରେ ଆପଣ ଜାଣିଥିବେ, ଲାଇବ୍ରେରୀକୁ ଜଣେ ଟିଚର ଚଲେଇବା କଷ୍ଟ। ତେଣୁକରି ଲାଇବ୍ରେରିଆନ୍ ପଦବୀଟିଏ ଦେଲେ କମ୍ ସେ କମ୍ 314 ପଦବୀ ତ କ୍ରିଏଟ୍ ହେବ ଆଦର୍ଶ ବିଦ୍ୟାଳୟ, 314 ପରିବାର ତ ଚଳିବେ। ତ ସେଥିପାଇଁ ଟିଚର ତାର କାମ, ନିଜର କାମ ଟିଚିଂ ଛାଡ଼ି ଆଉ ଆପଏଣ୍ଟମେଣ୍ଟ ଦିଆଯାଉ। ଯେଉଁ କ୍ରିଏସନ୍ ହେଇଛି, ଆପଏଣ୍ଟମେଣ୍ଟ ଦିଆଯାଉ।
କ୍ରିଏଟ୍ ହେଇଛି। ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଏତେ ସ୍ୱଳ୍ପ ଅବଧି ମଧ୍ୟରେ ଆପଣ ଆମ ପାଖରେ ପହଞ୍ଚିଛନ୍ତି। ତ ଆଜିର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ହେଉଛି, ଆପଣମାନଙ୍କୁ ଯେଉଁଥିପାଇଁ ଡକା ହେଇଛି, ତାର ବୃତ୍ତାନ୍ତ ବା ତାର ବିଶେଷ କାହିଁକି ଆମେ ଡାକିଛୁ ସେ ବିଷୟରେ ଆମେ କହିବାକୁ ଚାହୁଁଛୁ। ଆପଣମାନେ ଜାଣିଥିବେ, ଆଦର୍ଶ ବିଦ୍ୟାଳୟ ସଂଗଠନ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ। ବହୁତ ରୁରାଲ ବେଲ୍ଟର ପିଲା ପାଖାପାଖି ଏଇ ଆଦର୍ଶ ବିଦ୍ୟାଳୟ ପଢ଼ିକି ଆଜି ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛନ୍ତି। ଯେଉଁ ପଙ୍କରୁ ପଦ୍ମ ଫୁଟିବା ଖୋଜିବା ଫୁଟେଇବା କାମ ଯଦି କିଏ କରିଛି, ସେଇଟା ଆଦର୍ଶ ବିଦ୍ୟାଳୟ କରିଛି। 90% ଛୁଆ ଆମର ସୋସିଆଲି ଇକୋନୋମିକାଲି ଡିପ୍ରାଇଭ୍ ଛୁଆ ବା ଡିପ୍ରାଇଭ୍ ପରିବାରରୁ ବିଲଙ୍ଗସ୍ କରନ୍ତି। ଆଉ ସେମାନଙ୍କୁ ଦିନ ରାତି ପରିଶ୍ରମ କରି ଆମର ଶିକ୍ଷକ ସମାଜ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କେମିତି ଆମର ଆଗାମୀ ପିଢ଼ି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ି ହେବ। କିନ୍ତୁ କଥା ଉଠେ ଯେ ଯେତେବେଳେ ଆମେ ଭବିଷ୍ୟତ ଗଢ଼ିବା କଥା ଆମେ କହୁଛୁ, ସେତେବେଳେ ଆମର ଭବିଷ୍ୟତ କ'ଣ ଅଛି, ଆମେ କେତେ ସୁରକ୍ଷିତ ଅଛୁ, ସେଇଟା ଗୋଟେ ପ୍ରଶ୍ନ ଆସେ। ଆଜି ଆମେ 10 ବର୍ଷ ହେଇଗଲା ବିଭିନ୍ନ ସମୟରେ, ଆଉ ବର୍ତ୍ତମାନ ପର୍ଟିକୁଲାରଲି ଗଲା ବର୍ଷେ ମଧ୍ୟରେ ଅକ୍ଳାନ୍ତ ଚେଷ୍ଟା କରିଛୁ। ବାରମ୍ବାର ଆମେ ଅଫିସକୁ ଧାଇଁଛୁ, ବାରମ୍ବାର ଆମେ ମିନିଷ୍ଟରଙ୍କ ପାଖକୁ ଯାଇଛୁ, କମିଶନରଙ୍କୁ ଦେଖା କରିଛୁ। ମୋଟାମୋଟି ଭାବେ ଯଦି କହିବାକୁ ଯିବା, ତାହେଲେ ଯେଉଁ ଯେଉଁ ଫୋରମରେ ଆମର ଶିକ୍ଷକମାନଙ୍କ ଯାହା ସମସ୍ୟା ଅଛି ବା ଆମ ଷ୍ଟୁଡେଣ୍ଟମାନଙ୍କର ଯାହା ସମସ୍ୟା ଅଛି, ତାକୁ ନେଇକି ଆମେ ଉପସ୍ଥାପନା କରିଛୁ। ଏତିକି କଲା ପରେ ମଧ୍ୟ ଆମେ ଅନୁଭବ କରୁଛୁ ଯେ ଆମ ପ୍ରତି କାହାର କାନ ନାହିଁ, ଆମ କଥା କେହି ଶୁଣିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆଜି ଆପଣମାନଙ୍କୁ ଏଇ ପ୍ରେସ୍କୁ ଡାକିଛୁ। ଆଉ ଏ ପ୍ରେସ୍ ବାର୍ତ୍ତା ମଧ୍ୟରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ବୁନିୟାଦୀ ଦାବି କିଛି ଅଛି, ଯାହାକି ମୁଁ ଆଗକୁ ଆପଣମାନଙ୍କୁ କହିବି, ଜଣେଇବି, ସାର୍ ବି ଜଣେଇବେ। ଯଦି ସେ ବୁନିୟାଦୀ ଦାବି ଗୁଡ଼ାକ ପୂରଣ ନ ହୁଏ, 7 ଦିନ ଭିତରେ ଯଦି ପୂରଣ ନ ହୁଏ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ଚାହୁଁନୁ ରାଜରାସ୍ତାକୁ ଯିବା ପାଇଁ। ଆମେ ଚାହୁଁଛୁ ତ ଆମେ ସ୍କୁଲରେ ରହିକି ଆମ ଛୁଆଙ୍କୁ ପାଠ ପଢ଼ିବୁ, ଏକ୍ସଟ୍ରା କ୍ଲାସ୍ କରିବୁ, ରେମିଡ଼ିଆଲ କ୍ଲାସେସ୍ କରିବୁ। କିନ୍ତୁ ଯେତେବେଳେ ଆମ ଛୁଆ, ଆମ ଟିଚରମାନଙ୍କ ସମସ୍ୟାକୁ ମାନେ ଶୁଣାଯାଉନି ଆଉ ବାରମ୍ବାର ଆମ ପ୍ରତି ଗୋଟେ ପ୍ରକାର ପ୍ରତାରଣା କରାଯାଉଛି, ତାହେଲେ ଆମ ପାଖରେ କିଛି ଚାରା ବଞ୍ଚୁ। ସେଥିପାଇଁ ଆମର କିଛି ବିଶେଷ ଦାବି ଅଛି। ବର୍ତ୍ତମାନ ସେଇ ଦାବି ଗୁଡ଼ା ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆଉ ଆଶା କରିବି ପ୍ରଥମେ ଆମର ସେକ୍ରେଟାରୀ ସାର୍ ସେ ଦାବି ରଖନ୍ତୁ, ଆଉ ତାପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ। ସାର୍।
ସମସ୍ତଙ୍କୁ ନମସ୍କାର। ତ ସର୍ବପ୍ରଥମେ 314 ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ଏଥିରେ ରେଗୁଲାର ପ୍ରିନ୍ସିପାଲ ନାହିଁ। ତା ପାଇଁ କାରଣ କେହି ଖୋଜିବାର ନାହିଁ। ତାର ଉଦ୍ଦେଶ୍ୟ ହେଉଛି, 314 ଆଦର୍ଶ ବିଦ୍ୟାଳୟରେ ଅଧାରୁ ଅଧିକା ପ୍ରିନ୍ସିପାଲ ନଥିବାର କାରଣ ଏଇଆ ତ ଗ୍ରେଡ୍ ପେ ହାରରେ ତାଙ୍କୁ ଦରମା ମିଳୁନାହିଁ। ଯେଉଁ କେବି ଆଉ ଜେଏନ୍ବି ହାରରେ ତାଙ୍କର ଦରମାକୁ ଆମେ ଡିମାଣ୍ଡ କରୁଛୁ। ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟକୁ ଗୋଟେ ଗଭର୍ଣ୍ଣମେଣ୍ଟର ଷ୍ଟାଟସ୍ ବା ପିଏମ୍ଶ୍ରୀ ଦିଆଯାଉ, ଏହା ଆମର ଡିମାଣ୍ଡ ମଧ୍ୟ ରହୁଛି। ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ କ୍ୟାଡର ରୁଲ୍, ଯେଉଁଟା ଗୋଟେ ଚାକିରିର ସର୍ତ୍ତାବଳୀ, ସେଥିରେ ତାଙ୍କୁ ଇନକ୍ଲୁଡେଡ଼ କରାଯାଉ। ଆଉ ସମାନ କାମକୁ ସମାନ ଦରମା। ତିନୋଟି ବର୍ଗର ଟିଚର ଅଛନ୍ତି, ପିଟି, ମ୍ୟୁଜିକ୍, କମ୍ପ୍ୟୁଟର, ତାଙ୍କୁ ସମାନ ହାରରେ ଦରମା ଦିଆଯାଉ। ଆଉ ପ୍ରତ୍ୟେକ ଓଏଭିରେ ଗୋଟେ ପିଜିଟି ଓଡ଼ିଆ ପୋଷ୍ଟ ଦିଆଯାଉ। ଗୋଟିଏ ଟିଚର 10ଟା କ୍ଲାସକୁ ନେବା ସମ୍ଭବ ନୁହେଁ, ତା ପାଇଁ ଡିମାଣ୍ଡ କରାଯାଉଛି।
ପ୍ରତ୍ୟେକ ଓଏଭିରେ ସାଇନ୍ସ ଅଛି, କମର୍ସ ଅଛି, ଆର୍ଟସ ଷ୍ଟ୍ରିମ୍ ଖୋଲିବା ପାଇଁ ଆମର ଡିମାଣ୍ଡ ରହୁଛି। ପ୍ରତ୍ୟେକ ଓଏଭିରେ ହିନ୍ଦୀ ଆଉ ସଂସ୍କୃତର PGT post ଏକାଦଶ ଦ୍ୱାଦଶରେ କ୍ରିଏଟ୍ କରିବା ପାଇଁ ଆମେ ଡିମାଣ୍ଡ ରଖୁଛୁ। ଆର୍ଟ ଟିଚର ଖାଲି ଜଷ୍ଟ TGT art ଗୋଟେ ନୋମନକ୍ଲେଚର ଚେଞ୍ଜ କରିବା ପାଇଁ ଇଏ ମଧ୍ୟ ଆମ ଆସୋସିଏସନ ତରଫରୁ ଡିମାଣ୍ଡ ରହୁଛି। ପ୍ରିନ୍ସିପାଲ ମାନଙ୍କର ଗ୍ରେଡ୍ ପେ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଇ ତାଙ୍କ ଗ୍ରେଡ୍ ପେକୁ ପରିବର୍ତ୍ତନ କରନ୍ତୁ କେବି ଆଉ ଜେଏନବି ହାରରେ, ପ୍ଲସ୍ କେଡର ରୁଲ୍ରେ ଯେଉଁ ପ୍ରମୋସନାଲ ଏଭିନ୍ୟୁ ସମସ୍ତଙ୍କ ପାଇଁ ରହୁ। ଓଏଭିର କର୍ମଚାରୀଙ୍କ ସନ୍ତାନ ସନ୍ତତିଙ୍କୁ ଯେଉଁ କୋଟା ଥିଲା ଆଗରୁ, ଏଇଥର ଇଣ୍ଟେନ୍ସନାଲି ତାକୁ କାଟି ଦିଆଯାଇଛି 5% କୋଟା, ତାକୁ ଏଇ ଆଡ଼ଭର୍ଟାଇଜମେଣ୍ଟରେ ତାକୁ ଇନକ୍ଲୁଡେଡ୍ କରାଯାଉ। ଆଉ ଓଏଭିର କର୍ମଚାରୀ, ହଁ, ଓଏଭିକୁ କ୍ଲର୍କ ମାନେ ଅଛନ୍ତି, ସେ କ୍ଲର୍କ ମାନଙ୍କୁ ରେଗୁଲାରାଇଜେସନ କରାଯାଉ। ପ୍ରତ୍ୟେକ ଓଏଭିରେ ଜଣେ ଜଣେ କ୍ଲର୍କ ଅଛନ୍ତି। 314 କ୍ଲର୍କ ମଧ୍ୟରୁ ଅଳ୍ପ 120 କ୍ଲର୍କ ଅଛନ୍ତି ବା 130 ଅଛନ୍ତି, ତାଙ୍କୁ ରେଗୁଲାରାଇଜେସନ କରାଯାଉ ନାହିଁ। ଓଏଭିର ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଆଉ ଜେଇରେ 15% ଯେଉଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦିଆଯାଉଛି, ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟରେ ଏମାନେ ଆଡ଼୍ କରିନାହାନ୍ତି, ସେଥିରେ ଗରିବ ଛାତ୍ରଛାତ୍ରୀମାନେ ଏଥିରୁ ନିବୃତ୍ତ ହେଉଛନ୍ତି।